ଆଜି ଗୋପପୁରରେ ପହଞ୍ଚିଛନ୍ତି ଅକ୍ରୁର ରଥ ନେଇ। ପ୍ରଭୁ ରାମ ବଳରାମଙ୍କୁ ରଥରେ ବସାଇ ଯମୁନା କୂଳରେ ପହଞ୍ଚିଛନ୍ତି। ଏହି ସମୟରେ ଯମୁନା କୂଳରେ ମହାପ୍ରଭୁ ଅକ୍ରୁର ଯମୁନା ଜଳ ଭିତରେ ଯାଇ ସ୍ନାନ କରିଛନ୍ତି ଏବଂ ସ୍ନାନ କରିବା ସମୟରେ ନଦୀ ଜଳ ଭିତରେ ସେ ଦେଖିବାକୁ ପାଇଛନ୍ତି ସେଇ ରାମକୃଷ୍ଣଙ୍କୁ ଏବଂ ସ୍ନାନ ସାରି ଉପରକୁ ଉଠି ଆସିଲା ପରେ ମଧ୍ୟ ଦେଖିଛନ୍ତି ବସିଛନ୍ତି ରାମକୃଷ୍ଣ। ଏହି ମର୍ମରେ ଭାଗବତର କେଇ ପଦ ଗାଇ ଶୁଣାଇବେ ସଙ୍ଗୀତ କଣ୍ଠଶିଳ୍ପୀ ଅଶୋକ କୁମାର ପଲାଇ। ତବଲାରେ ସହଯୋଗ କରୁଛନ୍ତି ମହାନ ତବଲିଷ୍ଟ ଅଜୟ ବାବୁ। ଆସନ୍ତୁ ଶୁଣିବା।
ଓଁ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ନିଗମ କଳ୍ପତରୁଗର୍ଗଳିତଂ ଫଳଶୁକମୁଖାଦମୃତ ଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା, ରସିକା ଭୁବି ଭାବୁକା। ତ୍ରିଚତୁରିଂଶ ଅଧ୍ୟାୟ ଅକ୍ରୁରସ୍ତବ। କହନ୍ତି ବ୍ୟାସଙ୍କ କୁମାର, ଶୁଣ ସୋଜନ ଅକ୍ରୁର ଶିରେ କର ଦେଇ କହଇ କୃଷ୍ଣଙ୍କୁ ଅନାଇ, ନମାଇ ଅନାଦି ପୁରୁଷ ଅଖିଳ ଜ୍ୟୋତି ଯେ ପ୍ରକାଶ, ମାୟାର ହେତୁ ନାରାୟଣ ନିର୍ମଳ ପୁରୁଷ ପୁରାଣ, ଅଭୟ ବ୍ରହ୍ମ ନିରାକାର ବ୍ରହ୍ମା ନାଭିରୁ ବାହାର, ତାହାର ତହୁଁ ଏ ଜଗତ ଲୋକେ ହୁଅନ୍ତି ଆତଯାତ। ପୃଥିବୀ ଉଦକ ନଳ ପବନ ଆକାଶ ମଣ୍ଡଳ ମହତ ଆଦି ପଞ୍ଚଭୂତେ ମନ ଇନ୍ଦ୍ରିୟ ଜୀବ ହିତେ, ଯେତେ ଜଗତ ଭିଆଣ ତୋହର ଦେହେ ନାରାୟଣ। ହେମନ୍ତ ତୋହର ଶରୀର ତୁ ଆଦି ଧର୍ମ ନିରାକାର, ବ୍ରହ୍ମାଣ୍ଡ ତୋର ଦେଖାନ୍ତି ତୋହର ରୂପ ନ ଜାଣନ୍ତି। ସନକ ଆଦି ଯୋଗୀ ଜନେ ପୂଜନ୍ତି ତୋହର ଚରଣେ, ମହାପୁରୁଷ ଶୂନ୍ୟ ରୂପ ଜୀବ ପରମ ତିନି ତାପ, କର୍ମ ଯୋଗୀ ଯେ ବେଦ ପଥେ ତୋତେ ପୂଜନ୍ତି ଯଜ୍ଞ ପଥେ, ଅଖିଳ ଧର୍ମ ଦେଇ ତୋତେ ସେବନ୍ତି ନାନା ଭାବ ମତେ, ଅଷ୍ଟାଙ୍ଗ ଯୋଗ ଲୟ ମତେ ଶଙ୍କର ଜପୁଥାନ୍ତି ତୋତେ। ତୁ ନାଥ ସର୍ବଦେବମୟେ ସର୍ବେ ଭଜନ୍ତି ତୋର ମାୟେ, ନାନା ଦେବଙ୍କୁ ଯେ ଭଜନ୍ତି ବିଭିନ୍ନ ବନ୍ଧେ ବିଚାରନ୍ତି, ଅନେକ ଯୁଗ କ୍ରମେ ଭ୍ରମି କୋଟି ହୁଅନ୍ତି ପଥଶ୍ରମୀ, ନଦୀ ପୁରାନ୍ତି ବୃଷ୍ଟି ଜଳେ ସମୁଦ୍ର ହୋଇ ଏକ ମେଳେ, ସର୍ବଦେବତା ସେହି ମତେ ଅଟନ୍ତି ତୋର ପାଦ ତଳେ, ତୋର ପ୍ରକୃତି ତହୁଁ ଜାତ ତାମସ ରଜ ଗୁଣ ତତ୍ତ୍ୱ, ଇନ୍ଦ୍ରିୟ ବଳେ ଗୁଣ ଛନ୍ଦି ଚତୁରେ ମାୟା ଜଳେ ବନ୍ଦୀ, ତୋତେ ପାଇବେ ଅବା କାହିଁ ତୋର ଆଦି ଅନ୍ତ ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି ସକଳ ଗୁଣଙ୍କର ସାକ୍ଷୀ, ଦେବ ମନୁଷ୍ୟ ପଶୁ ଆଦି ତୁ ମାୟା ବଳେ ଅଛୁ ଛନ୍ଦି। ଅନଳ ତୋର ମୁଖ ଜାତ ଚରଣୁ ଅବନୀ ସମ୍ଭୂତ, ଆଦିତ୍ୟ ତୋରି ନୟନ।
ପଞ୍ଚ ପବନ ତୋର ପ୍ରାଣ ରୋମ ସଖା ବୃକ୍ଷ ପୁଣ। ମେଘେ ତ ଘର କେଶ ଶିର ତୋ ଅସ୍ଥିର ଗିରିବର ନିଶ୍ୱାସ ବନ୍ଦି ଦିବାରାତ୍ରି ତୋର ଜଣେ ପ୍ରଜାପତି। ତେଜ ତୋହର ଦେବରାଜ ତ୍ରିଲୋକୀ ବଂଶ ତୋର ବୀର୍ଯ୍ୟ ଅଭୟ ପୂର୍ଣ୍ଣ ନିରଞ୍ଜନ ତୁ ଦେବ 14 ଭୁବନ। ବାସବ ଆଦି ବସୁଗଣେ ସ୍ଥାବର ଆଦି ଚାରି ବର୍ଣ୍ଣେ ବ୍ରହ୍ମାଣ୍ଡ ତୋହର ଶରୀରେ ତୁ ପୁଣି ବ୍ରହ୍ମାଣ୍ଡ ଭିତରେ। ମନର ଆଦି ଅଙ୍ଗ ରୂପେ ଜଗତେ ନାଥ ଅଛୁ ବ୍ୟାପୀ। ଯେତେ ମାର୍ଜିତ ହୋଏ ଚିତ ତୋ ଯଶ ଗାବନ୍ତି ଜଗତ। ନମଇ ମତ୍ସ୍ୟ ରୂପ ଧାରୀ ପ୍ରଳୟ ଉଦୟ ବିହାରୀ। ହେ ହୟଗ୍ରୀବ ତୋ ଶରଣ ମଧୁ କୈଟଭ ଦଳନ ଗିରି ତୋଳିଲୁ ବାମ କର। ରଖିଲୁ ଗୋପ ନାରୀ ନର ଶୂକର ରୂପେ ବହି ଧରି। ନମଇ ପ୍ରଭୁ ଧରିତାରି ନୃସିଂହ ମୂର୍ତ୍ତି ଉଗ୍ର ତୋର ହିରଣ୍ୟ ନାଶି ଭକ୍ତ ତାର ବାମନ ରୂପେ ବଳି ବ୍ୟାପୀ। ନମଇ ତ୍ରିବିକ୍ରମ ରୂପୀ ଦୁଷ୍ଟ କ୍ଷତ୍ରିୟ ନିବାରଣ। ନମଇ ପ୍ରଭୁ ପ୍ରଭୁ ରାମ ଜାନକୀ ଛଳେ ଦାଶରଥି କୋପେ ନାଶିଲୁ ଲଙ୍କପତି। ନମଇ ବସୁଦେବ ସୁତ ରୋହିଣୀ ପୁତ୍ର ବଳବନ୍ତ ରୁକ୍ମିଣୀ ଦେବୀ ପତି। ନମସ୍ତେ ପ୍ରଭୁ ଭୋଜପତି ଉଦ୍ଧବ ରୂପୀ ଶୁଦ୍ଧ କର୍ମା ଅସୁର ଦଳନ ତୋବାନା ମ୍ଳେଛ କ୍ଷତ୍ରିୟ ବଳ ଅନ୍ତ କଳକି ରୂପେ ସାବରଣା।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାଂ ବୟାସିକାଂ ଦଶମ ସ୍କନ୍ଧେ ଅକ୍ରୂରସ୍ତବକରଣେ ନାମ ତ୍ରିଚତୁରିଂଶ ଅଧ୍ୟାୟ।